କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଉ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଭାରତର କୋଣ ଅନୁକୋଣର ସମସ୍ତ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ସିଂହଦ୍ୱାର ପତିତ ପାବନ ଆଜି ଭକ୍ତମାନଙ୍କ ଭିଡ଼ ଲାଗିଛି। ତେବେ ସ୍ୱାଗତ କରିବା ଆମ ଗହଣରେ ଜଣେ ଭକ୍ତ।
ରଞ୍ଜୁଲତା ଦାସ।
ରଞ୍ଜୁଲତା ଦାସ, କୋଉ ଜାଗାରୁ ଆସିଛନ୍ତି?
ବାଙ୍କି ଡମ୍ପଡ଼ା।
ବାଙ୍କି। ଆରେ ବଢ଼ିଆ ଜାଗାରୁ ମା ଆସିଛ, ଆଉ ଏତେ କ'ଣ ଟିକେ ନର୍ଭସ ଲାଗୁଛି ନା କ'ଣ?
ଆଜ୍ଞା, ଦି ଜଣ ରହିଯାଇଛନ୍ତି ତ ପଛରେ ରହିଯାଇଛନ୍ତି, ତେଣୁକରି କେତେବେଳେ ଛିଡ଼ା ହେଲେଣି ତାଙ୍କୁ ଦେଖିପାରୁନି।
ଡମ୍ପଡ଼ା ରାଜାଙ୍କ କଥା ମନେ ପଡ଼ିଯାଉଛି, ଆମର ରଣବଣ ଛଣ କଥା ମନେ ପଡ଼ିଯାଉଛି ମାଆଙ୍କୁ ଦେଖିଲେ। ବଢ଼ିଆ କଥା, ଇଏ ଗୋଟେ ଭଲ ଢଗଟି ଅଛି ଏ ତତ୍କାଳୀନ ସମୟର କଥା। ରଣ ବଣ ଛଣ। ରଣପୁର ରାଜା କହିଲେ ମୋର ରଣ ଅଛି, ମୁଁ ଯୁଦ୍ଧରେ ଜୟ କରିପାରିବି, ମୁଁ ରାଜ୍ୟ ଜୟ କରି ମୋ ରାଜ୍ୟକୁ ଚଳେଇ ପାରିବି। ବଣ ଜଙ୍ଗଲ ଅଛି ସବୁ, ସେଥିରୁ ମହୁଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର, ମୁଁ ସେଥିରେ ମୋ ରାଜ୍ୟକୁ ମାନେ ଚଳେଇ ପାରିବି। ଆଉ ଜଣେ ସେଇ ପୁଣି କହିଲେ ଛଣ ଅଛି କ'ଣ ନା ଆମର ଏତେ ଚାଷ ହେଉଛି, ସେ ଛଣ ମଧ୍ୟ ବିକ୍ରି କରିକି ଆମ ରାଜ୍ୟ ଚଳିପାରିବ। ରଣ ବଣ ଛଣ। ଏତିକି ବେଳେ ଡମ୍ପଡ଼ା ରାଜା ଥାଇ ବୋଇଲେ ମୋର ଢୁଁ ଢୁଆଁ ବାଇଗଣ, ମୋର ଢୁଁ ଢୁଆଁ ବାଇଗଣ ଯେତିକି ରୋଜଗାର ହେଉଛି ମୁଁ ମୋ ରାଜ୍ୟକୁ ସୁନ୍ଦର ଭାବରେ ମୋ ଏରିଆକୁ ମୁଁ ଚଳେଇ ପାରିବି। ତେଣୁ ସେଇ କଥା ରହିଗଲା, ରଣ ବଣ ଛଣ ଡମ୍ପଡ଼ା ରାଜା ଥାଇ ବୋଇଲେ ମୋର ଢୁଁ ଢୁଆଁ ବାଇଗଣ। ଇଏ ସେ ଢୁଁ ଢୁଆଁ ବାଇଗଣ ଜାଗାରୁ ବାଇଗଣ ଭଲ ହେଉଛି ଟି?
ଆଜ୍ଞା।
ବାସ୍ତବରେ ବହୁତ, ଗୋଟେ ବାଇଗଣ କିଲେ ହବ।
ଆଜ୍ଞା, ନାଇଁ, ଠିକ୍ କହିଛନ୍ତି।
ପାଖାପାଖି ବଡ଼ ବଡ଼ ବାଇଗଣ, ଆଉ ମଞ୍ଜି ଗୋଟିଏ ନଥିବ, ଓଡ଼ିଶା ପ୍ରସିଦ୍ଧ। ହଉ ମା, ଏଥର ଆମେ ଆସିବା ମହାପ୍ରଭୁଙ୍କ ପାଖକୁ। ବହୁ ବାଇଗଣ ଭର୍ତ୍ତା ଖିଆ ହେଇଗଲାଣି ୟା ଭିତରେ। ହଁ, ଆଉ ଗୋଟି ବାଇଗଣ, କିନ୍ତୁ ଗୋଟି ବାଇଗଣକୁ ସିଏ ନୁହଁ, ଗୋଟି ବାଇଗଣ ମହାପ୍ରଭୁଙ୍କର କଣ୍ଟିମୁଣି ଛୋଟ ଛୋଟ ବାଇଗଣ ନାଇଁ କି ବିଭିନ୍ନ। ହଉ ମା, କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁ ଟିକେ କୁହନ୍ତୁ।
ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି, ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି। କିଛି ସେମିତି ବି ତ କିଛି କହିହେବନି, ସିଏ ତ ସବୁ ମାୟାର ଜାଲରେ ସିଏ ସବୁବେଳେ।
କ'ଣ ମାୟା କଲେ ମା?
ମାୟା କିଛି କରିନାହାନ୍ତି, କିନ୍ତୁ ସେ ଅନ୍ଧାରରେ ରହିକି ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ସବୁ ବିପଦରୁ ବି ଉଦ୍ଧାର କରିଛନ୍ତି।
ସାହାଯ୍ୟ କରିଛନ୍ତି, ଉଦ୍ଧାର କରିଛନ୍ତି, ଏ ପଏଣ୍ଟ ଦୁଇଟା କାହିଁକି ମୋତେ ମିଳିଲା। ମା କେମିତି କ'ଣ ଉଦ୍ଧାର କଲେ, ଉଦାହରଣ ଟିକେ କ'ଣ ହେଇଛି କ'ଣ କହିଲେ?
ଉଦ୍ଧାର କରିଛନ୍ତି କାହିଁକି ନା ମୋ ଝିଅ ଯାଇଥିଲା ଏକ୍ଜାମ୍ ଦେବାକୁ, ବିଇଡ଼ି ଏକ୍ଜାମ୍ ଦେବାକୁ ଯାଇଥିଲେ, ସେଠି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଥିରୁ ସେ ବଡ଼ ଦୁର୍ଘଟଣାରୁ ବର୍ତ୍ତିକି ଆସିଛି, ଆଉ ମୋ ପାଖରେ ବି ଅଛି ଏଇନେ। ଆଉ ତାର ଗୋଟେ ଗୋଡ଼ ବି ଫ୍ରାକ୍ଚର ହେଇଥିଲା, ତାକୁ ବି ଭଗବାନ ତାକୁ ଭଲ କରିଦେଲେ। ସମସ୍ତେ କହୁଥିଲେ ତାର ଅପରେସନ୍ ହେବ, କେତେ କ'ଣ କହିଲେ, ତାପରେ ସିଏ ଭଲ ହେଇଛି, ଏବେ ଠିକ୍ ଅଛି। ଆଉ
ଗୋଡ଼ ଆଉ ଅପରେସନ୍ ହେବାକୁ ପଡ଼ିଲାନି ନା?
ନାଇଁ, କୋଲେଇଲ ଯାଇ ଯେଉଁ ପ୍ଲାଷ୍ଟର ହେଲା ପରେ ଭଲ ହେଇଛି ଏବେ।
ପ୍ଲାଷ୍ଟର ହେଲା ପରେ ଭଲ। ଯାହା ହଉ, ମହାପ୍ରଭୁ କାହାକୁ କ'ଣ, ଏଇ କିଛି ସମୟ ପୂର୍ବରୁ ଆସିଥିଲେ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ମହାପ୍ରଭୁ ତାଙ୍କ ଗୋଡ଼ଟିକୁ ନେଇଗଲେ, କିନ୍ତୁ ପ୍ରାରବ୍ଧକୁ ନେଇକି ଯାହା କିଛି ହେବା କଥା ହୁଏ। କିନ୍ତୁ ଆଉ ଜଣେ ସମସ୍ତେ କହିଲେ ନାଇଁ ଗୋଡ଼ଟି ବୋଧେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ତ ବିଭିନ୍ନ ପ୍ରକାର, କିନ୍ତୁ ଯାହା ହଉ ଭଲ ଅଛନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ମୋବାଇଲରେ ଦେଖେ, କିନ୍ତୁ ନ ଦେଖିଲେ ମୋତେ ଭଲ ଲାଗେନି, ସବୁବେଳେ କିନ୍ତୁ ଦେଖୁଥାଏ।
ଆପଣ ଯେଉଁ ମୋବାଇଲରେ କ'ଣ ୟୁଟ୍ୟୁବ୍ ଦେଖନ୍ତି ନା ଲାଇଭ୍ ବି ଦେଖନ୍ତି?
ଲାଇଭ୍ ଦେଖେ, ଯେତେବେଳେ ଦେଖି ନପାରେ ୟୁଟ୍ୟୁବରେ ମାରିକି ଦେଖେ। ଆଉ
ମା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ଆସିଛି ଯାଜପୁର ଜିଲ୍ଲା ବନ୍ଧୁ ମହାନ୍ତିଙ୍କ ଏରିଆରୁ, ଆଉ ମୋ ନାଁ ହେଉଛି ଦେବାଶିଷ ସାହୁ।
ଆପଣ ସେଇ ଯାଜପୁରିଆ ବନ୍ଧୁ ନୁହନ୍ତି ତ?
ସେଇ କରୁଣା ଯଦି ଭଗବାନଙ୍କର ଯଦି ସେତିକି କୃପା ଥାଏ ତାହେଲେ ମୁଁ ତାଙ୍କ ବନ୍ଧୁ ହେଇପାରିବି।
ଭାଇ ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଯାଜପୁରରୁ ବନ୍ଧୁ ମହାନ୍ତି, ସେ ଡାକିଥିଲେ ଯାଜପୁରିଆ ବନ୍ଧୁ। ଆପଣଙ୍କ ନାଁ କ'ଣ?
ଦେବାଶିଷ ସାହୁ। ଦେବାଶିଷ ସାହୁ।
ଦେବାଶିଷ ସାହୁ। ତେବେ ଆମେ ଏଇ ସିଂହଦ୍ୱାରେ ଠିଆ ହେଇଛେ, ଆଜି ଯାଜପୁର ଭାଇ ଆସୁଛନ୍ତି, ଏ ଅଧମର ଜଣେ ଯାଜପୁରିଆ ବନ୍ଧୁ ନା କ'ଣ? ହଉ, ଏଥର ବିଷୟବସ୍ତୁକୁ ଆସିବା, କଥା ଗଲା। ବନ୍ଧୁ, ଆପଣ ତିଲକ ଲଗେଇ ମାନେ ମହାପ୍ରଭୁଙ୍କ ତିଲକ, ଆମେ ରାମାନନ୍ଦୀ ତିଲକ। ମୁଁ କାହିଁ ବନ୍ଧୁ କହିଲି? ଭାଇ ଧଳାରେ ଅଛନ୍ତି, ଆମେ ହଳଦିଆରେ ଟିକେ ଅଛୁ। ତାପରେ ଗୋମୁଖୀ ବାବା ଜପ କରିକି ଆଉଛନ୍ତି, ଆମେ ଗୋମୁଖୀ ଧରି ଦେଇଛୁ ଏକାଥରକେ ଗୋମୁଖୀ ବଦଳରେ। ତେଣୁ ଏ ହିସାବରେ ଆମର ଗୋଟେ ଭଲ ବନ୍ଧୁତ୍ୱ ହେଇଗଲା ମହାପ୍ରଭୁଙ୍କ ପାଖରେ। ଆଚ୍ଛା ହଉ, କ'ଣ କେମିତି ଅନୁଭବ କରିଛନ୍ତି?
କାଳିଆ ଠାକୁର ତ ବହୁତ ଅନୁଭୂତି ଆମ ସହିତ କରିଛନ୍ତି। ଆଉ ତାଙ୍କ ଅନୁଭୂତିରୁ ମୁଁ ଛୋଟିଆ ଅନୁଭୂତି ଏବେ କହିବି ଯେ ମୁଁ ଥିଲି ଖୋର୍ଦ୍ଧାରେ, ଜଣେ ଜବ୍ କରୁଥିଲି। ସେତେବେଳେ ମୁଁ ପ୍ରାୟ ସବୁ ମାସ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଭଗବାନଙ୍କର କୃପା ଏମିତି ହେଲା, ମୋତେ ମୋ ଗାଁକୁ ପଠାଇଦେଲେ। ତ ସେଠି ମୁଁ ଆଉ ଦର୍ଶନ କରିପାରିଲିନି ଭଗବାନଙ୍କର ଆଉ ଦର୍ଶନ କରିପାରିଲିନି। ବହୁତ ବ୍ୟାକୁଳ ହେଇକି କାନ୍ଦିଲି ଯେ ଭଗବାନ, ମୋତେ ଦର୍ଶନ କେମିତି ମିଳିବ? ତ ଭଗବାନ ସେଠୁ ନିଜେ ତାଙ୍କ ବିଗ୍ରହ ମୋ ଘରକୁ ପଳେଇ ଆସିଲେ। କୌଣସି ନା କୌଣସି କାରଣରେ ଆଉ ଜାଗାରେ ଥିଲେ, ଆଉ ଗୋଟେ ଜାଗାରେ ଥିଲେ ଗୋଟେ ମନ୍ଦିରରେ। ତ ସେଠି ଅସୁବିଧା ହେଲା, ଆଉ ସେମାନେ କହିଲେ କି ମହାପ୍ରଭୁ ଏଠି ରହିବାକୁ ଅସୁବିଧା ହେଉଛନ୍ତି, ଆଉ ଆପଣ କେଉଁଠି ହେଲେ ଆଡ଼ଜଷ୍ଟ କରନ୍ତୁ। ତ ମୁଁ ସେଠୁ ବ୍ୟାକୁଳ ହେଇକି ମୁଁ କହିଲି, ମୋ ପ୍ରଭୁ ମୋ କତିକି ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆମ ଘରେ ଭାଗବତ ଗାଦି ଅଛନ୍ତି। ତ ସେଥିପାଇଁ ମୁଁ ଭଗବାନଙ୍କୁ ମୋ ପାଖକୁ ନେଇ ଆସିଥିଲି। ଆଉ ସେଇଠି ମୁଁ ଜାଣିଲି ଯେ ଭଗବାନ ମୋ କଥା ଶୁଣିଛନ୍ତି ଆଉ ମୋ ପାଖକୁ ଫେରି ଆସିଛନ୍ତି। ଏହା ହିଁ ମୋର ଗୋଟେ ଛୋଟିଆ ଅନୁଭୂତି। ଏବଂ ସେଇ ବିଗ୍ରହଙ୍କୁ ଦେଖିକି ପ୍ରତିଦିନ ସେବା ହେଉଛି ଏବଂ ପ୍ରତ୍ୟେକ ଦିନ ତାଙ୍କର ଯେତିକି ଆବଶ୍ୟକ ଅନୁସାରେ ମୁଁ ଯେତିକି ସେବା କରିପାରିବି ତାଙ୍କ ଅନୁସାରେ ସେତିକି ହିଁ କରିପାରୁଛି।
ଯିବା ଆଉ ମାନେ ମହାପ୍ରଭୁ ପାଖକୁ ନେଇ ସେବାର ସୁଯୋଗ ଦେଉଛନ୍ତି, ଇଏ ବି ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ସକାଳ 5:30 ବେଳେ ଆମର ମଙ୍ଗଳ ଆଳତୀ ମହାପ୍ରଭୁଙ୍କୁ କରାଯାଏ। ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ସାରିକି ତାପରେ ଜପ କ୍ଲାସ୍ ହୁଏ। ଜପ କ୍ଲାସ୍ ସାରିକି ମୋ ମାଳା ଗୁନ୍ଥିବାକୁ ଯେତେବେଳେ ମହାପ୍ରଭୁଙ୍କୁ ଆସେ, ସେତେବେଳେ ମୋର ଜଗନ୍ନାଥଙ୍କ ଭକ୍ତି ଯେଉଁ ଚ୍ୟାନେଲ୍ ଅଛି ଆପଣଙ୍କର, ସେଇଟା ହିଁ ମୁଁ ଦେଖି ସବୁବେଳେ ଆରମ୍ଭ କରିଦିଏ। ସେଇଟା ହିଁ ମୋର ଡ୍ୟୁଟି ହେବା ପର୍ଯ୍ୟନ୍ତ ମୁଁ ସେଇଟା ହିଁ ଚାଲିଥାଏ ଆମ ଘରେ। ଆଉ ସମସ୍ତେ ଜଗନ୍ନାଥ ପ୍ରେମୀ, ମୋ ମା ବାପା ସମସ୍ତେ ଜଗନ୍ନାଥ ପ୍ରେମୀର ଭକ୍ତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ବାଳମୁକୁନ୍ଦ ପାଣିଗ୍ରାହୀ, ବ୍ରହ୍ମପୁର।
ବାଳମୁକୁନ୍ଦ ପାଣିଗ୍ରାହୀ, ବାଲମୁକୁନ୍ଦ ମନସା ସ୍ମରାମି। ହଉ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁର, ବ୍ରହ୍ମପୁର କୋଉ ଜାଗା?
ଗୋସାଣୀ ନୂଆଗାଁ।
ଗୋସାଣୀ ନୂଆ ଗାଁ। ହଉ, ବୁଲନ୍ତୁ ସିଧା। ଆଚ୍ଛା, କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ଅନୁଭବ ମାନେ ମୁଁ ଆଜ୍ଞା ମୋର ଡ୍ରାଇଭର ସହିତ ଗୋଟେ ଦିନ ଆସୁଥିଲି ବ୍ରହ୍ମପୁର ବାହାରିକି ରାମେଶ୍ୱର ଛକ ପାଖରେ ମୋର ଡ୍ରାଇଭର ମୋତେ କହିଲା ଯେ ମୁଁ ଭାଇ ଟିକିଏ ରୁହନ୍ତୁ, ମୁଁ ଯାଇକି ଆସୁଛି ବୋଲି କହିକି ସେ ଯେତେବେଳେ ଯାଇଛି, ସେ ଯାଇକି ଗୋଟେ ଅଧଘଣ୍ଟାଟି ଲେଟ୍ କରିଦେଲା। ମୁଁ ଫୋନ୍ କଲି, ସେ ଆସୁନି ଆଜ୍ଞା। ମୁଁ କହିଲି, କ'ଣ ହେଲା ରେ, ଆସୁନୁ, ଜଲ୍ଦି ଆସୁନୁ, ଯିବା ପରା। ନା, ହଁ ଭାଇ, ମୁଁ ଯାଉଛି। ସେତେବେଳକୁ ସାର୍ ରାତି ଘଣ୍ଟେ ଅଧେ ହେଇଗଲାଣି। ରାମେଶ୍ୱର ଛକରେ ଘଣ୍ଟେ ଅଧେ ହେଇଗଲାଣି। ମୁଁ ଡାକିଲେ ଆସୁନି ଆଜ୍ଞା। ସିଏ ଆସିଲା, ହଁ ଭାଇ ଚାଲ ଯିବା ବୋଲି କହିକି ଗାଡ଼ି ଯେତେବେଳେ ଗାଡ଼ି ଷ୍ଟେରିଂ ଧରିଲା, ଆସି ଖଣ୍ଡେ ଦୂର ଆସିଛି, ଗାଡ଼ି ବହୁତ ସ୍ପିଡ଼ରେ ଚଲେଇଲା। ଚଲେଇଲା ପରେ ମୁଁ କହିଲି, ଭାଇ ତୁ କ'ଣ ଗାଡ଼ି ଏତେ ସ୍ପିଡ଼ରେ କାହିଁକି ଚଲାଉଛୁ? ନା, ତୁ ବସେ ଭାଇ, ତୁ କାହିଁକି ଏମିତି ହେଉଛୁ, ମୁଁ ତ ଚଲାଉଛି, ତୁ ବସେ। ମୁଁ କହିଲି, ନାଇଁ ନାଇଁ, ଏତେ ଏତେ ଜୋରରେ ଚଲାଉଛୁ, ଗାଡ଼ି ସାଇଡ଼୍ କରେ କହିଲେ। ସେ ଆହୁରି ଗାଡ଼ି ସ୍ପିଡ଼ ଚଲେଇଲା। ଚଲେଇଲା ପରେ ଗୋଟେ ରାମେଶ୍ୱର ଛକଠୁ ଆଉ ଟିକେ ଦୂରକୁ ଗଲା ପରେ ଗୋଟେ ବଡ଼ ହମ୍ପଟେ ଅଛି, ସେ ହମ୍ପ ପାଖରେ ମୋ ଗାଡ଼ିଟା ପୁରା ଛେଚିଦେଲା। ସିଏ ଯେତେବେଳେ ଛେଚିଦେଲା, ସିଏ ସାଙ୍ଗେ ସାଙ୍ଗେ ଆଉ ଖଣ୍ଡେ ଦୂର ଗଲା ପରେ ଗୋଟେ ଆଜ୍ଞା ରାସ୍ତାର ପୁରା ମଝିରେ ଗୋଟେ ଯେଉଁ ଆମର ମହାବଳ ବାଘ ଯେଉଁ ଅଛି, ସେ ରାସ୍ତାରେ ପୁରା ଛିଡ଼ା ହେଇକି ରହିଗଲେ। ରହିଗଲା ପରେ ସିଏ ଦେଖିଲା ଗୋଟେ ତାକୁ ଅନେଇଲା ପୁରା। ସେ ବାଘ ଅନେଇକି ପୁରା ଚାହିଁକି ଯେତେବେଳେ ରହିଲା, ସିଏ ଦେଖିକି ଡରିଗଲା ସେ ବାଘ। ଗାଡ଼ିଟା ଦେଖୁଛି ନା, ମୁଁ ବି ଦେଖୁଛି।
ବି ଦେଖୁଥିଲେ ନା ନାଇଁ?
ସେ ବାଘ ଯେତେବେଳେ ରୋଡ଼ ଉପରେ ପୁରା ମଝିରେ ଛିଡ଼ା ହେଇ ପଡ଼ିଲା, ତାପରେ ମୁଁ ତାକୁ କହିଲି, ସେ ଆଉ କହିନି ମୁଁ ତାକୁ, ସାଙ୍ଗେ ସାଙ୍ଗେ ସେ ଗାଡ଼ି ରଖିଦେଲା। ରଖିକି, ହଁ, ରଖିକି ଗାଡ଼ିଟାକୁ ସାଇଡ଼୍ କରି କରି ନେଇଗଲା। ବୁଝିଲେ ସାର୍, ସିଏ ଆକ୍ଚୁଆଲି ଯାଇକି ଡ୍ରିଙ୍କ କରିଦେଇଛି, ବୁଝିଲେ। ଯଦି ସିଏ ହେଲେ ସେ ଗାଡ଼ି ସାଇଡ଼୍ କରି ଗୋଟେ ଗଛ ସାଇଡ଼୍ରେ ଲଗେଇଦେଲା। ଲଗେଇଦେଲା ପରେ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ପ୍ରକୃତରେ ତୁମେ ଜଗନ୍ନାଥ ଆସିଛ ବାଘ ରୂପରେ ଆସିକି ଆଜି ମୋତେ ବଞ୍ଚେଇଦେଲ କହିକି ଗାଡ଼ି ଯେତେବେଳେ ସାଇଡ଼୍ କରିଦେଲା, ଆଉ ସିଏ ସାର୍ ସେ ଷ୍ଟେରିଂ ଉପରେ ପୁରା ମୁଣ୍ଡଟା ଦେଇକି ପୁରା ଶୋଇପଡ଼ିଲା ସେଠି, ଆଉ ଉଠିଲାନି। ମୁଁ କେତେ ଉଠଉଛି, ସେ ଉଠିଲାନି। ତାପରେ ସେ ଯେଉଁ ହେଟା ବାଘଟା ସେ ସାଇଡ଼୍ ଦେଇକିରି ପଳେଇଲା।
ପଳେଇଲା ପରେ ମୁଁ ସେଇଠି ବହୁତ ସମୟ, ପ୍ରାୟ 2ଟା ଅଧେ ହେଇଗଲାଣି ରାତି। ସେଇଠୁ ମୁଁ ସେ ଗାଡ଼ି ଭିତରେ ଏକା ଏସି ଲଗେଇକିରି ମୁଁ ଚେୟାରଟା ଫ୍ଲାଟ୍ କରି ଟିକେ ଶୋଇଲି। ତାପରେ 4ଟା ଅଧେ ହେଲା ପରେ ସିଏ ଉଠିଲା। ଉଠିଲା ପରେ ମୁହଁ ଫୁହଁ ଧୋଇଲୁ, ତାପରେ ଆମେ ସାର୍ ଆସିଲୁ। ମୋତେ ଜଗନ୍ନାଥ ବହୁତ ସାର୍ ମୋର ଜୀବନ ବି ବଞ୍ଚେଇ ଦେଇଛନ୍ତି।
ଯାହା ହଉ, ଏ ତ ମହାପ୍ରଭୁ ହିଁ ରକ୍ଷା କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ମୁଁ ଦେଖେ। ଆମର ପୁରା ଫ୍ୟାମିଲି ଦେଖନ୍ତି, ପୁରା ଫ୍ୟାମିଲି ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଆମର ମା ସବୁଦିନ ଦେଖନ୍ତି। ମୋର ଭଉଣୀ ଯିଏକି ଗାୟତ୍ରୀ, ସିଏ ବି ବହୁତ ଜଣେ ଭକ୍ତ, ମୋର ଜଗନ୍ନାଥଙ୍କର ବହୁତ ଭକ୍ତ ସିଏ। ସାନ ଭଉଣୀ ମଧ୍ୟ ବହୁତ ଭକ୍ତ, ମୋ ଭାଇ ବି ବହୁତ ଭକ୍ତ।
ଆପଣ କ'ଣ କରନ୍ତି?
ମୁଁ ସାର୍ ରିଏଲ୍ ଇଷ୍ଟେଟ୍ ବିଜନେସ୍ କରେ ସାର୍, ରିଏଲ୍ ଇଷ୍ଟେଟ୍ ବିଜନେସ୍ ସବୁ କରେ।
ରିଅଲ ଇଷ୍ଟେଟ୍ର ବିଜନେସ୍ରେ ସମୟ ଟିକେ କମ୍ ମିଳେ, ତେଣୁ ସଦାବେଳେ ବ୍ୟସ୍ତବହୁଳ ଜୀବନ, ଧାଁ ଦୌଡ଼ ଜୀବନ, ତା ଭିତରେ ଆପଣ କେତେବେଳେ କେମିତି ସମୟ ପାଇକି?
15 ଦିନ ଥରେ ଆସୁଛି ସାର୍, 15 ଦିନ ଥରେ। ଏବେ ଆସିଥିଲି ଏକାଦଶୀ ଦିନ, ଆଉ ଥରେ ମୁଁ ଏବେ 16 ଦିନ ହେଲା ଆଜି ଏବେ ଆସିଛି ସାର୍।
ହଉ, ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖିଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ସଦାବେଳେ ଚାହିଁଛନ୍ତି, ବିରାଟ ବଡ଼ ବିଷମ ସମସ୍ୟାରୁ ଉଦ୍ଧାର କରିଛନ୍ତି। ଇଏ ଗୋଟେ ମାନେ ହୃଦୟସ୍ପର୍ଶୀ ଅନୁଭୂତି ଇଏ। ତେବେ ଆପଣ ଯେତେବେଳେ ବିଜନେସରେ ଅଛନ୍ତି, ଆପଣ ସାଙ୍ଗ ନାଇଁ ନିଶ୍ଚୟ
ଯାଉଛି ଆଜି ସାର୍, ମୋର ରୁମ ଟାଙ୍କୁରି ଯାଉଛି। ସେଦିନର ପରିସ୍ଥିତି ଯେଉଁ ପ୍ରକାର ହେଲା ମୋ ସାଙ୍ଗରେ, ଭଗବାନ ନଥିଲେ ମୁଁ ଆଜି ବଞ୍ଚି ନଥାନ୍ତି କି ଏଇଠି ଆସିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ଆଜି କହିପାରିନଥାନ୍ତି ସାର୍। ମାନେ ଏତେ ମୋତେ ସେଦିନର ଅନୁଭୂତି ଆଜି ବି ମୋତେ ମନେ ପଡ଼ିଯାଉଛି, ସେଇଟାକ ମୋ ଆଖି ଛଳ ଛଳ ହେଇଯାଉଛି। ସେ ପରିସ୍ଥିତି ଜଗା ହିଁ ଦେଖିକି ମୋତେ ଆଜି ବଞ୍ଚେଇ ଦେଇଛନ୍ତି ସାର୍, ଜଗନ୍ନାଥ ହିଁ ବଞ୍ଚେଇଛନ୍ତି ମୋତେ।
ଯାହା ହଉ, ମହାପ୍ରଭୁ କେମିତି ଉଦ୍ଧାର କରନ୍ତି ଆପଣମାନେ ଚିନ୍ତା କରନ୍ତୁ। ଆପଣ ଯେଉଁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମୋବାଇଲରେ ବିଶେଷ ଦେଖୁଥିବେ, ଆପଣ କିଛି ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗ ଫାଙ୍ଗ ଯିଏ।
ସେୟାର ବି କରିଛି ସାର୍। ଆଉ ଜଗନ୍ନାଥ ଚ୍ୟାନେଲର ମୁଁ ବି ଗୋଟେ ମେମ୍ବର ହେଇଛି, ଗୋଟେ 29ଟା ଆପଣ ଏବେ ଟିକେ ତଳେ କହୁଥିଲେ, ମେମ୍ବର ବି ମୁଁ ହେଇସାରିଛି।
ଭାଇ, ଆଜିଠୁ ମେମ୍ବର ଆମର ଏଇ ବର୍ତ୍ତମାନ ଏତିକି ଭିତରେ ମାନେ ପ୍ରଥମେ ଜଣେ ମା ଆସିଥିଲେ, ସିଏ ମେମ୍ବର, ଆଉ ଜଣେ ସାର୍। ଇଏ ଧୀରେ ଧୀରେ ଆପଣମାନେ ଆମର ଯେହେତୁ ମେମ୍ବର ହିସାବରେ, ତେଣୁ ଭାଇକି ଟିକେ ଆମେ ଏଇଠି ନିଶ୍ଚିତ ଭାବରେ କୋଳାଗ୍ରତ ହେଇଯିବା ଆମ ମାନେ ଜୟ ଜଗନ୍ନାଥ ଟିଭିର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖପରପଦାରୁ ସନ୍ତୋଷ କୁମାର ସାହୁ, ଭଦ୍ରକ। ମୋର 14 ମସିହାରେ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ସେଦିନଠାରୁ ଠାକୁରଙ୍କ ଉପରେ ମୁଁ ଅଭିମାନ କରିକି ଆଜି ଯାଏଁ ଆସୁନଥିଲି।
2014 ଅଭିମାନରେ ଆଜି ଆସିଲେ? ହଁ।
10 ବର୍ଷ ପରେ ମୁଁ ଆଜି ଆସିଛି। ସେ ପ୍ରଭୁଙ୍କର ଦୟାରୁ ସବୁକିଛି ହେଇଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ଯେଉଁ ଅଭିମାନ ଥିଲା ଜଗନ୍ନାଥ ପୂରଣ କରିନାହାନ୍ତି ସତ, କିନ୍ତୁ ସବୁ ଠିକ୍ଠାକ୍ କରିକି ରେଡ଼ି କରିଛନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ହେଇଯିବ। ମୁଁ ସେଥିପାଇଁ ବାବାଙ୍କୁ ମୁଁ ଶୁଭେଚ୍ଛା ଜଣାଇକି ଆସିଛି। ସେ ସମୟରେ ମୁଁ 18 ମସିହାରେ ଗୋଟେ ଏକ୍ଜାମ୍ ଦେବାକୁ ଯାଇଥିଲି। ଏକ୍ଜାମ୍ ସମୟରେ ମୁଁ ଦେଖିଲି ମୋର ପୁଅ ହିସାବରେ ଯେଉଁମାନଙ୍କର ବୟସ ସେମାନେ ସବୁ ପରୀକ୍ଷାକୁ ଆସିଛନ୍ତି। ମୁଁ କିନ୍ତୁ ସେ ପରୀକ୍ଷାରେ ଯେତେବେଳେ ଗଲି, ସେ ଭିତରକୁ ଏଣ୍ଟ୍ରାନ୍ସ କରେ, ମୁଁ ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ, ଏଇଟା ମୋର ଶେଷ ପରୀକ୍ଷା କରିବେ, ମୁଁ ଯେମିତି ଆଉ ଏ ପରୀକ୍ଷା ଆଟେଣ୍ଡ କରିବି ନାହିଁ, ଯେମିତି ହେଲେ ମୁଁ କେମିତି କୃତକାର୍ଯ୍ୟ ହେବି। ଏ କଥା କହିକି ଏକ୍ଜାମ୍ ଆଟେଣ୍ଡ କଲି। 1ରୁ 150 ନମ୍ବର କ୍ୱେଶ୍ଚନ୍ ଥାଏ, ମୁଁ 145 ନମ୍ବର ପର୍ଯ୍ୟନ୍ତ ମୁଁ କ୍ୱେଶ୍ଚନ୍ ଫିଲ୍ଅପ୍ କରୁଛି, ତା'ର ରାଉଣ୍ଡ ବୁଲାଉଛି, କିନ୍ତୁ 46 ନମ୍ବର କ୍ୱେଶ୍ଚନ୍ ଯାଇକି 47 ନମ୍ବରରେ ବସୁଥାଏ, 48 ନମ୍ବର କ୍ୱେଶ୍ଚନ୍ 49ରେ ବସୁଥାଏ, 49 ନମ୍ବର କ୍ୱେଶ୍ଚନ୍ 50 ନମ୍ବର ବସିଲା। ମୁଁ ଯେତେବେଳେ 50 ନମ୍ବର କ୍ୱେଶ୍ଚନ୍ ମୁଁ ରାଉଣ୍ଡ ବୁଲେଇବାକୁ ଯାଏ, ସେପଟରେ ଆନ୍ସର୍ ସିଟ୍ରେ ନଥାଏ। କିନ୍ତୁ ଆସିକି ଘରେ କ୍ୱେଶ୍ଚନ୍ ସବୁ ମିଳେଇଲି, ଯେଉଁ 4ଟି କ୍ୱେଶ୍ଚନ୍ ଭୁଲ ମୁଁ ଭାବୁଥିଲି ତାହା ହିଁ ଠିକ୍, ଅଲଗା ନମ୍ବରରେ ବସିକି। କିନ୍ତୁ ଆଉ ଯେତେବେଳେ ରେଜଲ୍ଟ ବାହାରେ, ମୁଁ ମୋର ଦେହ ଖରାପ ଥାଏ, ମୋ ପୁଅକୁ ପଠେଇଲି ରୋଲ୍ ନମ୍ବର ଦେଇକି, ବାପା ଆଉ ମୋର କେତେ ମାର୍କ ଅଛି ଦେଖି ଆସିବୁ ଯା। ସିଏ ଦେଖିକି ଆସିକି କହିଲା, ବାପା 72 ମାର୍କ ଅଛି। ମୁଁ ସେଇଠୁ ମୋର ପୂଜା ଘରେ ଜଗନ୍ନାଥ ମୂର୍ତ୍ତି ରଖିଛି, ସେଇଠି ନେଇକି ଆଡ଼ମିଟ୍ କାର୍ଡ଼ଟାକୁ ଦେଖେଇଲି, ବାବା ତମର ଲୀଳା, ତମେ ଯାହା କରିବ ସେଇଆ ହିଁ ହେବ। ଆଜ୍ଞା ବିଶ୍ୱାସ କରିବେନି, 6 ମାସ ପରେ ମୋତେ ପୋଷ୍ଟାଲର ଗୋଟେ ଫୋନ୍ ଆସିଲା। ପୋଷ୍ଟାଲରେ ଫୋନ୍ରେ କହିଲେ ଆପଣଙ୍କର ସାର୍ଟିଫିକେଟ୍ ଆସିଛି। ମୁଁ କହିଲି।
କେଉଁ ସାର୍ଟିଫିକେଟ୍ ଆଉ ଆସିଲା? 72 ମାର୍କ ରଖି ତ ସେଥିରେ ମୋର ଖରାପ ହେଇଗଲା ରେଜଲ୍ଟ। କେଉଁ ସାର୍ଟିଫିକେଟ୍ ଆସିଲା? ମୁଁ ତ କହିଲି କେଉଁଠୁ ଆସିଛି? କହିଲା DSC ଓଡ଼ିଶାରୁ ଆସିଛି। ମୁଁ ସେଇଠୁ ଯାଇକି ସେ ଜାଗାରୁ ସେଇ ସାର୍ଟିଫିକେଟ୍ଟିକୁ କୃତକାର୍ଯ୍ୟ ହେଇ 76 ମାର୍କ ରହିଛି। ଜଗନ୍ନାଥଙ୍କର ଏହା ହେଉଛି ଲୀଳା। ତାଙ୍କର ଲୀଳାର ଅପାର କରୁଣା ମୁଁ କେତେ ଅନୁଭୂତି ପାଇଛି, ସେ ମଧ୍ୟରୁ ମୋର ଏଇଟା ସର୍ବଶ୍ରେଷ୍ଠ ଅନୁଭୂତି। ଜୟ ଜଗନ୍ନାଥ।
ବଢ଼ିଆ, ମୁଁ ତ ସ୍ଥାଣୁ ହୋଇଯାଇଥିଲି ଭାଇଙ୍କ ଅନୁଭୂତି ଦେଖିକିରି, ମାନେ ଶୁଣିକି ସେ ତାଙ୍କ କଥା, ମାନେ କେମିତି ଏକ୍ଜାମ୍ ଦେଲେ ଆଉ ପୁଣି ଯାହା କହିଲେ 45ର 46, 46ର 47, ମାନେ ବୋଧେ ହାତ ଆପେ ଆପେ ଚାଲି ଯାଉଥିଲା, ସେ କଥା ସାର୍ ଜାଣନ୍ତିନି। ଯାହା ହଉ, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ନିଶ୍ଚିତ ଭାବରେ ଆଗ ଟିକେ କଷ୍ଟ ଦେବେ, କିନ୍ତୁ ତାପରେ ସେ ନିଜେ ଆସି ପହଞ୍ଚିଯିବେ।
ଆଉ ଗୋଟେ ଅନୁଭୂତି କହୁଛି, ମୋ ପୁଅ ସିଟ୍ରେ ପଢ଼ୁଥାଏ ଭୁବନେଶ୍ୱରରେ। ଗତ ବର୍ଷ ଯେତେବେଳେ ତାଙ୍କର କ୍ୟାମ୍ପସ୍ ଆସିଥାଏ, ସେ କ୍ୟାମ୍ପସ୍ ସମୟରେ କହିଲେ, ବାପା ମୁଁ ଏ ଏକ୍ଜାମଟା ଦେଇଥିଲି, କ୍ୟାମ୍ପସ୍ ଆସିଥିଲା, ମୋର ହେଲାନି। ମୁଁ କହିଲି ସେଇ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ତୋର ନିଶ୍ଚିତ ଭାବରେ ହେବ। ଆଉ ଗୋଟେ କ୍ୟାମ୍ପସ୍ ଆସିଥିଲା ମୁକେଶ ଆମ୍ବାନୀର, ସେ କ୍ୟାମ୍ପସରେ ଇଏ ସିଲେକ୍ସନ୍ ହେଲା ଏବଂ ସେ ବର୍ଷେ ହେଲା ଜବ୍ କରୁଛି। ଏବଂ ସିଏ ଯେଉଁ ପ୍ରଥମେ କୃତକାର୍ଯ୍ୟ ହେଲା ନାହିଁ, ସେର 25,000 ଦରମା ଥିଲା, ବର୍ତ୍ତମାନ ଯେଉଁ କମ୍ପାନୀରେ ପାଇଲା ପଛରେ ତାହା ହେଉଛି 50,000। ଏ ହେଉଛି ଜଗନ୍ନାଥଙ୍କର ଲୀଳା।
ସାରେ, ଆପଣ ଦୁଃଖରେ ଦୁଃଖରେ ସିନା କହିଗଲେଣି ସବୁ କଥା, ଆମେ କିନ୍ତୁ ଖୁସିରେ ନାଚୁଛୁ। କ'ଣ ଖୁସି ନୁହଁ? ଆମେ ଖୁସି ନୁହଁ? ସାର୍ଙ୍କର ପୁଅ ଚାକିରି କରି 50,000 ପାଇଲାଣି, ମୋତେ ଲାଗୁଛି ସାର୍ଙ୍କର ବୋଧେ 30-32 ବର୍ଷ ହେଇଥିବ କି ସେ 35 ବର୍ଷ ହେଇଥିବ। ଆଉ ସାର୍, ଆପଣଙ୍କ ବୟସ କେତେ ହେଲା?
48।
ମୋଟେ ଜଣା ପଡ଼ୁନାହାନ୍ତି। ଆଉ ପୁଅ ବୋଧେ ଟିକେ, ପୁଅକୁ କେତେ?
ପୁଅ ବର୍ତ୍ତମାନ 22 ବର୍ଷର।
ତାହେଲେ ସେ 22 24।
ବଡ଼ ପୁଅ ଅଛି ବିଇଡ଼ି କରିକି, ତାର CBD ଦେଇଛି।
ଖାଲି ଆପଣଙ୍କର ଟିକେ ପେଟଟା ଟିକେ ବାହାରି ପଡ଼ିଛି ବୋଲି ଟିକେ ଖାଲି, ନହେଲେ ତ ପୁରା ଏକଦମ ଏଭରଗ୍ରିନ୍ ସ୍ଲିମ୍ ଫିଗର। ସାର୍ ଏମିତି ରଖିଥାନ୍ତି ସମସ୍ତେ, ଜଗନ୍ନାଥ ମହାପ୍ରଭୁ ଚାହୁଁଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ତେବେ ବଡ଼ ଖୁସିର ନାଇଁ ମହାପ୍ରଭୁ। ତେବେ ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ 5ଟା ହେଲେ ଆମର ମିସେସର ମୋର ଟିଭି ଖୋଲିକି ଆମେ ଯେଉଁ କୌଣସି ଫୁଲ ଟିକେ ତୋଳିବୁ କି କ'ଣ କରିବୁ, ଆଗେ ସେଇଠି ପତିତ ପାବନକୁ ଦର୍ଶନ କରି ରାତ୍ରି 12ଟାରେ, କାଲି ଆମେ 12:30 ପର୍ଯ୍ୟନ୍ତ ଆମେ ଚେଇଛୁ, ମହାଦୀପ ଦର୍ଶନ କଲୁ, ଦର୍ଶନ କରିକି ସକାଳୁ ବାହାରିଲୁ।
ମହାଦୀପ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ, ଆଉ ଯାହା ହଉ ସବୁଦିନ ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ବି କରନ୍ତୁ, ଜୟ ଜଗନ୍ନାଥ ଟିଭି ମଧ୍ୟ ଟିକେ ଦେଖୁଥାନ୍ତୁ।
ବାରିକି କଣ୍ଟି ପଞ୍ଚାୟତ ପିପିଲି।
ଅନନ୍ତ ବାରିକ, ପିପିଲି କଣ୍ଟି ପଞ୍ଚାୟତ, କୋଉ ଗାଁ?
ପାତ୍ରସାହି।
କଣ୍ଟି ପଞ୍ଚାୟତ ପାତ୍ରସାହି। କଣ୍ଟି ଛକରେ ରାମଲୀଳା ହୁଏ ଏଠି?
ହଁ।
ସିଧା ଯାଇକି?
ହଁ।
ଗୋଟେ କଣ୍ଟି, ଗୋଟେ ଗୁନ୍ଥଳ, ଦିଟା ଯାକ ସେ ଏରିଆରେ ଫେମସ୍। ରାମ ଗୁନ୍ଥଳ କଣ୍ଟି ପଞ୍ଚାୟତ ବୋଧେ?
ହଁ।
ଆଉ ଦିଟା ଯାକ ରାମଲୀଳାର ମାନେ ପେଣ୍ଠ ଜାଗା, ପୁରୁଣା ରାମଲୀଳା ଜାଗା ଆଉ ନାଇଁ କି?
ଆମ ସେ ସଡ଼ୁପା ଆସି ଠିଆ ହେଇଛନ୍ତି ସେ ଗୁନ୍ଥାଳର ତାଙ୍କର।
ହଁ, ହଉ। ତେବେ ବାବା, କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ସାରେ, ପିଲାଟି ମୋତେ ସେତେବେଳକୁ ବୟସ ହେବ 7 ବର୍ଷ, ଆଉ ଗୋଟେ ଭଉଣୀ 8 ବର୍ଷ, ଆଉ ଗୋଟେ ଭଉଣୀ 9 ବର୍ଷ ଖଣ୍ଡେ ହେବ। ଆମେ ଦୟା ନଈ ପାରି ହେଉଥାଉ। ସେତେବେଳେ ବହୁତ ଅଭାବ ଅନଟନ ଥିଲୁ। ଆଉ ବାପା ଆମର ଏଠୁ ସେଠୁ ଅନ୍ୟ ଜାଗା ନେଇକି ଆମକୁ କେମିତି ପ୍ରତିପୋଷଣ କରି ପାଳିବେଲି ଲାଗି ଇଏ କରୁଛନ୍ତି। ଆମେ ଗୋଟେ ଦୟା ନଈଟା ଆମର ଯେଉଁ ଅଛି ଘର ପାଖରେ, ସେଇ ନଦୀ ପାରି ହେଉଛୁ। ସେତେବେଳକୁ ପାଣି ପଡ଼ିଗଲା ନଈରେ, ଆମେ ଅଧ ଅଧ ବାଟରେ ହେଇଛୁ। ଦୁଇ କାନ୍ଧରେ ଦୁଇ ଜଣ ଭାଇ ଭଉଣୀ ବସିଛୁ, ଗୋଟେ ଭଉଣୀକି ବାପା ଧରିଛନ୍ତି, ବୋଉକୁ ଗୋଟା ଧରିଛନ୍ତି। ପାଣି ପଡ଼ିଗଲା, ବାପାଙ୍କୁ ସେତେବେଳେ ଏତେ ପାଣି ହେଲେ, ସେତେବେଳକୁ ଲାଷ୍ଟ ଆଉ 5 ହାତ ଅଛି, ଆମେ ପାରି ହେବୁ। ସେତେବେଳେ କ'ଣ ହେଲା ନା, ପାଣି ଯେତେବେଳେ ପଡ଼ିଗଲା, ବାପା ପାଟି ଖଣ୍ଡେ ପାଣି ହେଇଗଲା। ବାପା କାଉଲୁ ହେଲେ, ବୋଉକୁ ପେଲି ଦେଲେ ଗୋଟା ହାତରେ, ସେ ଶୁଖିଲାରେ ପଡ଼ିଲେ, ଆଉ ଗୋଟା ଭଉଣୀକି ପେଲି ଦେଲେ, ଆମେ ଭାସି ଯାଇଥାନ୍ତୁ। ଇଏ ଗୋଟା ଅନୁଭୂତି ବହୁତ।
ସେ ଜାଗା ବି ସେୟା, କାରଣ ଦୟା ନଦୀ ଆଉ ସବୁଠୁ ଚଉଡ଼ା ନଦୀ ମଧ୍ୟ। ଦୟା ନଦୀଟା ଚଉଡ଼ା ନଦୀ ଯେ ଆପଣ ଆଉ ସେତେବେଳେ ବ୍ରିଜ୍ ହେଇଥିଲା ନା ହେଇନଥିଲା?
ହେଇନଥିଲା।
ବ୍ରିଜ୍ ବି ହେଇନଥିଲା। ଆଉ ସେ କାକୁଡ଼ିଆ ବ୍ରିଜ୍ଟା ସେତେବେଳେ ହେଇନଥିଲା?
ନାଇଁ, କାକୁଡ଼ିଆ ବ୍ରିଜ୍ ହେଇନଥିଲା।
ନାଇଁ, ନଈ ପାରି ସେସବୁ ବାସ୍ତବରେ ନଦୀର ଆପଣମାନେ ଯେ ନଦୀ ନିଆଁ ଏମାନଙ୍କୁ ସବୁ ସାବଧାନ ରହିବା ଦରକାର। କିନ୍ତୁ କ'ଣ କରିବେ, ସଦାବେଳେ ଯାହାର ଏପଟୁ ସେପଟୁ ଯିବା କଥା ଯିବେ। ଯାହାର ଗାଁ ମାନେ ନଈ ମଝିରେ, ଏପଟେ ଗାଁ ସେପଟେ ବିଲ, ସେ କ'ଣ କରିବ? ସେ ତ ପାରି ହେଇକି ଯିବ। ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସଦାବେଳେ ସାର୍, ସଦାବେଳେ ଦେଖୁଛି। ଆଉ ଭଲରେ ଆମକୁ ଠାକୁର ରଖିଛନ୍ତି। ହଁ, କିଛି ଇଏ ନାହିଁ, ବହୁତ ଅସୁବିଧାରେ ଥିଲା, କିନ୍ତୁ ସେ ଜଗାର ଆଶୀର୍ବାଦରୁ ଆମେ ଭଲରେ ରଖିଛନ୍ତି। ଆଉ ଗୋଟେ ଏଇନା ବର୍ତ୍ତମାନ ମୋତେ ଗୋଟେ ବିପଦ ପକାଇ ଦେଇଛନ୍ତି, ମୋର ଦିନ ରାତି ନିଦ ହେଉନି। ମୁଁ ବର୍ତ୍ତମାନ ଭାସୁଛି ଇଏରେ, ବୁଝିଲେ? ମୁଁ କେତେବେଳେ ସୁଇସାଇଡ଼ କରିଦେବି ଇଏ ହେଉଛି। ହଁ, ଜଗାକୁ ଡାକିଲେ ଟିକେ ମୋତେ ଟିକେ
ମାନେ ଶୁଣୁନି ଏଇଆ ତ? ହଁ କୁହନ୍ତୁ।
ମୋତେ ଟିକେ ଭଲ ଲାଗେ। ମୁଁ ସେଇ ତାଙ୍କ ସିରିଏଲ୍ ଦେଖିକି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦେଖୁଥିବି, ନହେଲେ ଆଉ ଅନ୍ୟ କିଛି ଦେଖିବିନି, ଖାଲି ଜଗନ୍ନାଥଙ୍କ ସିରିଏଲ୍ ଦେଖିବି।
ତେବେ ଆପଣ ମନ ଭିତରେ ବହୁତ ଦୁଃଖ ଆପଣଙ୍କର ଅଛି ଯାହା ଆପଣ କହିଲେ, କିନ୍ତୁ ଆପଣ ଯେଉଁ ପଦକ୍ଷେପ କଥା ଭାବୁଛନ୍ତି ଏଗୁଡ଼ିକ ଭୁଲ ଧାରଣା। ମହାପ୍ରଭୁ କଷ୍ଟ କାହିଁ ଦିଅନ୍ତି ଜାଣିଛନ୍ତି? ଆପଣ ଚାଷବାସ ନା କିଛି କାର୍ଯ୍ୟ କ'ଣ କରୁଛନ୍ତି?
ଚାକିରି କରିଥିଲି, ରିଟାୟାର କରିଯାଇଛି।
ଆପଣ ଚାକିରି କରିଥିଲେ, ରିଟାୟାର୍ଡ଼ ହେଲେ, ସେପଟ ସାହିରେ ଯେତେ ଯାହା ବି ହେଲେ ଜମିବାଡ଼ି ଆପଣଙ୍କର ନିଶ୍ଚିତ।
ସେ ଜମି ପା ଗୋଟେ ଗଣ୍ଡଗୋଳିଆ ହେଇଯାଇଛି।
ସେଇ ତ କଥାଟି ତ ସେଇଠି ଆସେ। ତଥାପି ଧୀର ପାଣି ପଥର କାଟେ। ଆପଣ ଧୈର୍ଯ୍ୟ ରଖନ୍ତୁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି, ୟା ପରେ ଯେତେବେଳେ ଆପଣ ଯିବେ ଦେଖିବେ କ'ଣ ନାହିଁ କ'ଣ ବାଟ ବାହାରିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ମୁଁ ମାନସିକ କରିଛି ଯେ ପ୍ରଭୁ ଏଥିରୁ ଯଦି ମୋତେ ମୁକ୍ତି କରିବେ, ମୁଁ ପତିତ ପାବନ ବାନା ଗୋଟା ବାନ୍ଧିବି।
ଆପଣ ବାନା ବାନ୍ଧନ୍ତୁ ନ ବାନ୍ଧନ୍ତୁ, ଆପଣ ମାନସିକ କରନ୍ତୁ ନ କରନ୍ତୁ, ସିଏ ଅଲଗା କଥା। ଆପଣଙ୍କ ମନ ଭିତରେ ରଖନ୍ତୁ ମୁଁ କ'ଣ କରିବି, ଆପଣ ଦିଅଙ୍କୁ ଲାଞ୍ଚ ଦିଅନ୍ତୁନି, ସିଧା କଥା। ମାନେ ମୁଁ ଟିକେ ଷ୍ଟ୍ରଙ୍ଗ କହିଦିଏ, କିନ୍ତୁ ମନ ଭିତରେ ଗୋଟେ ଭାବନା ଥାଏ ଯେ ଭାଇ ଏଇଟା କରିବି, କାରଣ ଏମିତି ତ ଦେଇପାରୁନି, ଏମିତି ଦେବି। ତେବେ ଆପଣ ଯେଉଁ ଦୁଃଖରେ ଅଛନ୍ତି, ଯେତେବେଳେ ତାଙ୍କୁ ଆସିକି ଜଣେଇ ଦେଇ ଯାଉଛନ୍ତି, ତାପରେ ଆପଣ ଭୁଲିଯିବେ କାମ ତାଙ୍କର।
ସେତିକି ମୋର ଦରକାର, ଆଉ କିଛି ନାହିଁ। ବହୁତ କଷ୍ଟରେ ଠାକୁର ରଖିଥିଲେ, କିନ୍ତୁ ଭଲରେ ରଖିଛି ଏଇନା କିଛି ଅସୁବିଧା ନାହିଁ। ହେଲେ ଏତିକି ଗଣ୍ଡଗୋଳିଆ ଗୋଟା ହେଇ
ସେ ତ ଲାଗି ରହେ। ଆପଣଙ୍କୁ ମହାପ୍ରଭୁ ଚାଉଳ କିଣିବାକୁ ଦଉନାହାନ୍ତି ନା?
ସବୁ ଆଇନା କିଛି ଅସୁବିଧା।
ଆପଣ ଚାଉଳ ଖାଇକିରି ବର୍ଷକ ଆହୁରି ବଳୁଛି କଥା, ମୁଁ ସେ ଏରିଆ କଥା ଆମେ ଜାଣିଛୁ।
ହଁ ହଁ,
ତେଣୁ ଏକଥା ଦେଖିଦେଲେ ଲୋକକୁ ଜଣାପଡ଼ିଯିବ। ସେ କଥା ନାହିଁ, ମାନସିକ ସ୍ତରରେ ଯେଉଁ ଜିନିଷଟି ଅଛି ତାକୁ ନିରାକରଣ କେହି କରିପାରିବେନି, ତାକୁ ମହାପ୍ରଭୁ କରିବେ। ଆପଣ ଭୁଲି ଯାଆନ୍ତୁ, ଆଜି ଏଇଠି ମୁଣ୍ଡିଆଟିଏ ମାରିକି ଆପଣ ଯାଆନ୍ତୁ, ଦେଖିବେ କ'ଣ ସବୁ ଧୀରେ ଧୀରେ। ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।